ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନେକ୍ସଟ ବ୍ଲଗ୍କୁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୋ କଣ୍ଡିସନ୍ ତ ଜାଣିଛନ୍ତି, ଆଉ କ'ଣ କହିବି। ଫ୍ରେଣ୍ଡସ୍ ମାନେ, ଆସିଲିଣି, ସୋମବାର ଯାଇଥିଲି, ମଙ୍ଗଳବାର ଫେରିକି ଆସିଲି। ମଙ୍ଗଳବାରଠୁ ଆସିଛି, ଏତେ ବଡ଼ ସକ୍ ଲାଗିଲା ନନାଙ୍କୁ ଦେଖିକିରି। 2 ଦିନ କାଳ ଆଉ ସେଜରୁ ଉଠି ପାରୁନି ମୁଁ, କି ଘର ଦ୍ୱାର ବି ଝାଡ଼ୁ ପହଁରା କିଛି କରିପାରୁନି ଆଉ। କାରଣ ନନା ନା 2 ମାସ ତଳେ ଆସିଥିଲେ, ପୁରା ବଢ଼ିଆ ସୁସ୍ଥ ଥିଲେ, ପୁରା ସମସ୍ତେ ଗାଁରେ ସାହି ପଡ଼ିଶାରେ ଦେଖିଲେ, ଆରେ ପଞ୍ଚୁବାବୁ ତ ଭଲ ହେଇଗଲେଣି, ଭଲ ଦେଖାଯାଉଛନ୍ତି, ସମସ୍ତେ ଏମିତି କହିଲେ। ଦାଣ୍ଡରେ ଚାଲିଲେ ମଧ୍ୟ, ଚାଲିଲେ ରୋଡ଼ରେ ଏପଟରୁ ସେପଟ ଚାଲିଲେ, ଚାଲି ଚାଲି ଗଲେ। ଦେଖନ୍ତୁ, ବର୍ତ୍ତମାନ ସଡ଼ନଲି ମାସେ ଦେଢ଼ ମାସ ପରେ ଏଭଳି ଘଟଣା ସବୁ ଘଟିଗଲାଣି ତାଙ୍କ ସହିତ। ସେଗୁଡ଼ା ନ ଦେଖିଲେ ବିଶ୍ୱାସ କରିହେବନି। ମୁଁ ବି ଏବେ ନନାଙ୍କୁ ଦେଖିକି ଆସିଲି। ନନା ଯେଉଁ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ଆଜିକି 25-26 ଦିନ ହେଇଗଲା ସେ ଖାଇନାହାନ୍ତି। ସେ କିଛି ଖାଇ ହିଁ ପାରୁନାହାନ୍ତି। ତାଙ୍କର ଗଳାରେ ପାଇପ୍ ଲାଗିଛି, ପାଇପ୍ରେ ଜୁସ୍ ଦିଆହେଉଥିଲା। ପାଇପ୍ରେ ଜୁସ୍ ଦିଆହେଉଛି, ସିଏ ବି କେତେ ଦିନ ଦିଆହେଲା, ସିଏ ବି ବର୍ତ୍ତମାନ ବନ୍ଦ ହେଇଗଲା। ନାକରେ ପାଇପ୍ ଦିଆହେବ, କିନ୍ତୁ ଦେଇ ହେଉନି, ଯେହେତୁ ତାଙ୍କର ଛାତିରେ ତାଙ୍କର ପେସ୍ ମେକର୍ ମେସିନ୍ ଲାଗିଛି, ସେଥିଲାଗି ତାଙ୍କୁ ଦେଇ ହେଉନି। ତ ସିଏ ବର୍ତ୍ତମାନ 3 ତାରିଖରୁ ତାଙ୍କର ଖାଇବା ପିଇବା ସବୁ ବନ୍ଦ ହେଇଗଲାଣି। ଖାଲି ବିକଳ ହେଉଛନ୍ତି ଖାଇବା ପାଇଁ, ମାଗୁଛନ୍ତି ମୋତେ ଖାଇବାକୁ ଦିଅ, ମୋତେ ଭୋକ ଲାଗୁଛି, ମୋତେ ଖାଇବାକୁ ଦିଅ। କିନ୍ତୁ ଡକ୍ଟର ପାଇପ୍ ଦ୍ୱାରା ତାଙ୍କୁ ଜୁସ୍ ଦିଆହେଉଥିଲା ଟିକେ ଟିକେ। ଏଭଳି ଦୁର୍ଦ୍ଦଶା ମୁଁ ଦେଖିକି ଆସୁଛି ବର୍ତ୍ତମାନ। ମୋ ନନା ଜମା ଭୋକରେ ରହିପାରନ୍ତିନି। ତାଙ୍କର ଯେତେବେଳେ ମନ ହେବ ନା ସେତେବେଳେ ଖାଇବେ, କହିବେ ମୋତେ ଭୋକ ଲାଗୁଛି। ଭାତ ଖାଇସାରିଲା ପରେ ବି ଘଣ୍ଟାଟା ପରେ କହିବେ ମୋତେ ଭୋକ ଲାଗୁଛି। ମିକ୍ସଚର୍ ହଉ, ବିସ୍କୁଟ୍ ହଉ, ସ୍ନାକ୍ ଆଇଟମ୍ ହଉ, ଯାହା ବି ଥିବ ସବୁ ଆଭେଲେବୁଲ୍ ଘରେ, ସେ ଗୋଟେ ଗୋଟେ ଖାଇ ଦେଉଥିବେ, ପାଣି ଟିକେ ପିଇ ଦେଉଥିବେ, ଛୋଟ ପିଲା ଯେମିତି ଖାଆନ୍ତି ନା ସେମିତି। ଏଇଭଳି ଅବସ୍ଥାରେ ମୁଁ ଦେଖିକି ତାଙ୍କୁ ଆସିଛି। କୁହନ୍ତୁ କେମିତି ସାହସ ବାନ୍ଧିବି? ବୋଉ କାର୍ତ୍ତିକକୁ କାର୍ତ୍ତିକ ବର୍ଷେ ହେଲା ବୋଉ ଚାଲିଗଲା। ଏଇ କାର୍ତ୍ତିକ ଆସିଲେ ତାର ପ୍ରଥମ ଶ୍ରାଦ୍ଧ ହେବ। ଦେଖନ୍ତୁ ନନା କେମିତି ହେଇଗଲେଣି ବର୍ତ୍ତମାନ, ମାସେ ହେଇଯିବ କହିଲେ। 3 ତାରିଖରୁ ତାଙ୍କର ଖାଇବା ପିଇବା ସବୁ ବନ୍ଦ ହେଇଗଲାଣି। ଗୋଟେ ଝିଅ ପାଇଁ ତା ମା ବାପା ବଞ୍ଚି ରହିବା ନିହାତି ଦରକାର। ଆଜି ଗାଡ଼ି ଭାଙ୍ଗିଗଲା, ଗୋଟେ ନୂଆ ଗାଡ଼ି ଆଣି ହେବ। ଆଜି ଘର ଭାଙ୍ଗିଗଲା, ଗୋଟେ ଘର କରିହେବ। କିନ୍ତୁ ମା ବାପା ଚାଲିଗଲେ ଆଉ ମା ବାପା ମିଳିବେନି। କେମିତି ଭଗବାନ, କେମିତି କ'ଣ ଚମତ୍କାର ଗୋଟେ ହୁଅନ୍ତା, କେମିତି କ'ଣ ଚମତ୍କାର ହୁଅନ୍ତା, ନନା ଭଲ ହେଇଯାଆନ୍ତେ କି, ପଳେଇ ଆସନ୍ତେ କି ଭଲ ହେଇକିରି ଘରକୁ। କାରଣ ତାଙ୍କର ଯଦି ଅକ୍ସିଜେନ୍ ବାହାର କରାହେଇଯାଉଛି ନା, ତାଙ୍କ ନିଶ୍ୱାସ ବନ୍ଦ ହେଇଯାଉଛି ସଡ଼ନଲି। ସେ ପୁରା ଛଟପଟ ହେଇଯାଉଛନ୍ତି, ଛଟପଟ ହେଇଯାଉଛନ୍ତି, ଖଟ ପୁରା ଯେମିତି ଭାଙ୍ଗି ଯାଉଛି, ଏମିତି ଛଟପଟ ହେଉଛନ୍ତି। କାରଣ ମୋ ନନା ଲମ୍ବା ସୁନ୍ଦର ସାଇଜ୍ ଲୋକ, ତାଙ୍କୁ ସମସ୍ତେ ବିଜୟ ମହାନ୍ତି ବୋଲି କୁହନ୍ତି। ବିଜୟ ମହାନ୍ତି ମାନେ ଆମ ହିରୋ ଅଲିଉଡ଼ର ସ୍ୱର୍ଗତ ବିଜୟ ମହାନ୍ତି। କାରଣ ମୋ ନନା ସେଇଭଳିଆ ଦେଖିବାକୁ। ଏତେ ବଡ଼ ମଣିଷ ଆଜି ଶଯ୍ୟାଶୟୀରେ ଅଛନ୍ତି। ଡକ୍ଟର ତ କହିଦେଲାଣି ତାଙ୍କ ପାଖରେ ଆଉ ଟାଇମ୍ ନାହିଁ। କିନ୍ତୁ ଆମେ ଗୋଟେ ଆଶା କରିଛୁ କି ତାଙ୍କ ଟ୍ରିଟମେଣ୍ଟ କଲେ କାଳେ କିଛି ଚମତ୍କାର ହେଇଯିବ କି, କାଳେ କିଛି ଚମତ୍କାର ହେଇଯାନ୍ତା କି, ନନା ଭଲ ହେଇକିରି ଘରକୁ ଫେରି ଆସନ୍ତେ କି। ମୁଁ ଆଉ କିଛି କହିପାରିବିନି ଫ୍ରେଣ୍ଡସ୍, ମୋତେ କେମିତି ଲାଗୁଛି। ମୋର BP ପୁରା ହାଇ ହେଇଯାଉଛି। ମୋ ଗୋଡ଼ ହାତରେ କିଛି ବଳ ନଥିଲା ଭଳିଆ ଲାଗୁଛି। ମୁଁ ଘର ଭିତରେ ବି ଚାଲିପାରୁନି। ଫୋନ୍ ମୁଁ ସେତିକି କଥା ହେଉଛି ଫ୍ରେଣ୍ଡସ୍, ମୁଁ ଅଧିକା କଥା ହେଲେ ମୋ ଦେହ ଖରାପ ହେଇଯାଉଛି।